ଏ ଦେଖିପାରୁଥିବେ, ଯେନ୍ ମୁଭି ରିଲିଜ୍ ହେବା, ଏଟା ହିରୋ ଅଛନ୍ ପୁରା, ତାଙ୍କର ସାଙ୍ଗେ ଆମେ ଅଛୁ ଏବେ। ତ ଦେଖିପାରୁଥିବେ, ଆମର ସାଙ୍ଗେ ସାର୍ ଅଛନ୍। ସାର୍, ଟିକେ ତାମାନେ ନିଜେ କହିବେ ନା।
ହଁ, ବହୁତ ବହୁତ ଧନ୍ୟବାଦ ଆମର ରଞ୍ଜନ ବାବୁଙ୍କୁ। ସିଏ ଆଣିକି ପହଞ୍ଚେଇଲେ ଆମକୁ ଗୋଲକ ବାବୁଙ୍କ ପାଖରେ, ଯାହାକୁ ଆମେ ବହୁତ ଖୋଜୁଥିଲୁ। ଆଉ ସିଏ ତାଙ୍କ ସହିତ ଅଛନ୍ତି। ଗୋଲକ ବାବୁ ଜଣେ ଚମତ୍କାର ସିଙ୍ଗର, ଯାହାଙ୍କ ଗୀତ ଆପଣ ମୋର ନେକ୍ସଟ ମୁଭି ସିଂହାସନରେ ଶୁଣିବା ପାଇଁ ପାଇବେ। ବହୁତ ବହୁତ ଧନ୍ୟବାଦ। ୟଙ୍ଗ ପିଲା, ବହୁତ ଏନର୍ଜେଟିକ୍ ପିଲା, ବହୁତ ଆଗକୁ ଯିବେ। ଆଉ ମୋର ବେଷ୍ଟ ୱିଶେସ୍ ରହିଲା ତାଙ୍କ ପାଇଁ। ଇଣ୍ଡଷ୍ଟ୍ରିରେ ନିଶ୍ଚୟ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆଗକୁ ଡାକିକି ତାଙ୍କର ଯାହା ମନୋକାମନା ଅଛି ତାକୁ।
ସାର୍, ଆମକେ ବହୁତ ଖୁସି ଲାଗୁଛେ ଯେନ୍ଟା କି ଆପଣ ଏତେ ଦୂର।
ମୋତେ ବେଶୀ ଖୁସି ଲାଗୁଛି। ମୁଁ ଆସିକି ଏଠି ପହଞ୍ଚିଲୁ, ବରଗଡ଼ ଆସିକି ପହଞ୍ଚିଲୁ। ମୁଁ ସୁଟିଂ କରିବା ଭିତରେ ତାଙ୍କ ଗୀତ ଶୁଣିକି ତ ବହୁତ ଫିଦା ହେଇଯାଇଥିଲି। ତାପରେ ତାଙ୍କ ଗୀତ ହିଁ ମୋତେ ଟାଣିକି ନେଇ ଆସିଲା ବରଗଡ଼କୁ।
ହଁ ସାର୍।
ଆଉ ତାଙ୍କ ପାଖକୁ।
ତ ଆପଣ ଆମର ଲାଗି ଆସିଛନ୍ ଏତେ ଦୂର, ଆମକେ ବି ବହୁତ ଖୁସି ଲାଗୁଛେ।
ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ହଁ, ସାର୍ କହୁଛନ୍ ବେଶୀ ଖୁସି ଲାଗୁଛେ ତାହାକୁ।
ବେଶୀ ଖୁସି ମୋତେ ଲାଗୁଛି।
ତ ଠିକ୍ ଅଛେ, ସାର୍ଙ୍କୁ ଲାଗୁଥିବା, ଆମକେ ବି ଲାଗୁଛେ। ତ ଆଉ ଗୋଟେ ସାର୍ ଅଛନ୍, ସାର୍ଙ୍କର କିଛି ହଁ ସାର୍, ନମସ୍କାର।
ରବୀନ୍ଦ୍ର ବେହେରା ଭାଇ।
ନମସ୍କାର, ନମସ୍କାର।
ଆମର ଏରିଆ ଆସିକିରି କେନ୍ତା ଲାଗୁଛେ?
ଆକ୍ଚୁଆଲି ମୋର ସ୍କୁଲିଂ ଏଇପଟେ ଭାଇ। ମୁଁ ମାନେ ଝାରସୁଗୁଡ଼ାରେ ପାଠ ପଢ଼ିକିରି ବାହାରିଛି।
ଓ, ଏନ୍ତା କେଁ? ବେଲେ ଆପଣ ଯେତେ ମୁଭି ବାହାରିଛି, ସେତି ଆପଣ ସବୁ କାଣା କରସନ୍ ସାର୍, ଟିକେ କହୁନ୍। ଯେତେ ବି ଆମର ସିନେମା ବାହାରୁଛି।
ସବୁ ଯେତିକି ବି ତାପସ ବାବୁଙ୍କ ସାଙ୍ଗରେ କରାହେଇଛି, ଯୋଉଗୁଡ଼ା ବି ଆପଣ ତୁମ ଲଭ୍ ଷ୍ଟୋରିଠୁ ଆରମ୍ଭ କରିକିରି ଯୋଉଟା ବି ବାବୁ ଭାଇଜାନ, ସବୁ ବଡ଼ ବଡ଼ ସିନେମା ଯୋଉଗୁଡ଼ା ବି ଆପଣଙ୍କୁ ଭଲ ଲାଗିଛି, ସେଇ ସିନେମାରେ ଆମେ ସବୁ ଅଛୁ। ଆଉ ଏଇଟାରେ ବି ଗୋଟେ ସିଂହାସନ ମୁଭି ଅଛି, ମୁଁ ବି ସେମିତି କଣ୍ଟେଣ୍ଟରେ ଗୋଟେ ଏଇଥିରେ କାମ କରିଛି, ଯୋଉଟାକି ଗୋଲକ ବାବୁଙ୍କ ଗୀତ ଶୁଣିକି ଆମେ ମାନେ ସୁଦୂର ମାନେ କଟକ ଭୁବନେଶ୍ୱର ବାରିପଦାରୁ ଏଠିକି ପଳେଇ ଆସିଛୁ ଗୋଲକ ବାବୁଙ୍କର। ବଟ୍ ଏଇ ଯୋଉ ଇଲେକ୍ସନ ଗୀତଟା ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଏଇଟା ମାନେ ମୁଁ କହୁଛି, ଆମକୁ ତ ଭିଡ଼ି ଆଣିଛି ବରଗଡ଼।
ପୁରା ପୁରା। ତ ସାର୍, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ଲାଗି ଏତେ ଦୂର ହେଇଛନ୍, ଆମକେ ବହୁତ ଖୁସି ଲାଗୁଛେ। ଆଉ ଆମର ପାଖେ ଆଉ ସାର୍ ଅଛନ୍, ଆଉ ଗୋଟେ ସାର୍ ଆମର
ଘର ଆଡ଼େ ଯିମା, ବୁଲି ଆମା। ପାଖେ, ହଁ।
ସାର୍।
ବୁଲି ଆମା ଆଜ୍ଞା, ମତେ ଖୁସି ଲାଗବା।
ଆପଣ ଆସିଛନ୍ ଆମର ବରଗଡ଼, ବହୁତ ଧନ୍ୟବାଦ। କେନ୍ତା ଲାଗୁଛେ?
ମେନ୍ ଲୋକ ତ ଏଇଠି ଅଛନ୍ତି।
ହଁ, ମେନ୍ ଦାଦା ବି ଆସିବେ।
ମୁଁ ନାହିଁ ତ।
ନାଇଁ, ଆପଣ ବି ଆସିବେ।
ଆମେ ପହଞ୍ଚିଗଲେ ଆଜି ଗୋଲକ ବାବୁ।
କେନ୍ତା ଲାଗୁଛେ ଆଜ୍ଞା?
ବହୁତ ବଢ଼ିଆ।
ଆମକେ ତ ବହୁତ ଖୁସି ଲାଗୁଛେ।
ଖାଲି ଶୁଣୁଛେ ଆମେ, ଦେଖୁଛେ ୟୁଟ୍ୟୁବରେ, ଆଜି
ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ। ଦାଦା ଜିନ୍ଦାବାଦ।
ଆଉ ଯେନ୍ ମୁଭିଟା ଅଛି, ହିରୋ ଅଛନ୍ କେଁ?
ମେନ୍ ସାର୍ ଗୋଲକ ଦାଦା ଜିନ୍ଦାବାଦ, ଆମର ହିରୋ ଆସରେ।
ଏ ଦେଖିପାରୁଥିବେ, ଯେନ୍ ମୁଭି ରିଲିଜ୍ ହେବା, ଏଟା ହିରୋ ଅଛନ୍ ପୁରା, ତାଙ୍କର ସାଙ୍ଗେ ଆମେ ଅଛୁ ଏବେ, ବହୁତ ଖୁସି ଲାଗୁଛି।
ଭାଇ ଏପଟେ ଅଛନ୍ତି।
ଏ ଦେ, ଦେଖିପାରୁଥିବେ, ଏଟା ମୁଭି ଯେତେବେଳେ ଯେତେବେଳେ ମୁଭି ରିଲିଜ୍ ହେବା, ଆଜ୍ଞାକେ ଚିହ୍ନି ଦଉନ୍, ସେଟା କେନ୍ ରୋଲ୍ କରିଛନ୍ ଯେ ସେଟା ଜଣାବେ ଆଉ, ନାଇଁ କେଁ?
ନମସ୍କାର।
ଆଉ ଏ ଦେ ଆଖୁ ଇନ ପିଉଛୁ ଆମେ।
ଏଇଠି
ଆଖୁ ବାଲା, ଆଖୁ ବାଲାଙ୍କୁ ଟିକେ କହ, ସେ ବି ଆମକୁ ଭୋଟ ଦେବେ।
ଏଟା ମେଲଛାମୁଡ଼ାରେ ପୁରା ଅଛୁ। ଏଟା ତାଙ୍କର ଇନ ଆମେ ବହୁତ ଏଟା ପିଇଲୁ, ଏଟା କୁସେର ପନା।
ଆଜ୍ଞା।
ତ ଆଜ୍ଞା, ଯେନ୍ ନେକ୍ସଟ ଯେବେ ମୁଭି ହେବା, ଭଗବାନ ଯଦି ଭଲସେ ରଖିଥିବେ, ଆମକେ ନିଶ୍ଚୟ ରୋଲ୍ ମିଲବା ନା?
ନିଶ୍ଚୟ, ନିଶ୍ଚୟ। ରୋଲ୍ ନିଅ ପାଣି। ଏଇଟା ବାହାରେ ଅଛି ରେ ବାବା।
ତ ଠିକ୍ ଅଛି ଦାଦା, ମ୍ୟୁଜିକ୍ ଟିକେ ପକେଇଲ।
ହଁ।
ମ୍ୟୁଜିକ୍ ଟିକେ ପକେଇଲ।
ତ ଅଲଗା ଗୋଟେ ମ୍ୟୁଜିକ୍ ମାରମା କି ମ୍ୟୁଜିକ୍ ମାରମା? ଅଲଗାଟା ଗୋଟେ।
ଆମ ଗୀତଟାରେ ହଉ।
ଆମଟା?
ହଁ, ଆମଟାରେ ହେଲେ ଠିକ୍।
ସୁରେଶ ଭାଇ ରହିଗଲେ, ଆପଣ ଟିକେ ଆଉ ଆଗକୁ ସାର୍, ଆଗକୁ ଯାଅ।
ଏଇଟା ବହୁତ ଭିଡ଼ ଜମି ଯାଇଛେ ପୁରା ବଜାରରେ। ମେଲଛାମୁଡ଼ା ବଜାର। ଆଉ ଆମର ଆଜ୍ଞା ମାନେ ସବୁ ଅଛନ୍। ଭିତରକେ ଯିବାର୍ ଲାଗି ବି ମତେ ଜାଗା ନାଇଁ ପାରବାର୍, ତ ମୁଁ କ୍ୟାମେରାରେ ଦେଖଉଛେଁ। ତ ଜୁହାର ଆଜ୍ଞା ମାନେ, ସମ୍ବଲପୁର ମାଟିର ଛୁଆ, ଦୃଷ୍ଟିହୀନ କଳାକାର ଗୋଲକ ଦାଦା, ଯେନ୍ଟା କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଇକରି ଏବେ ହଲଚଲ କରିଛନ୍, ଆଉ ଫିଲ୍ମଟା ରିଲିଜ୍ ନାଇଁ ହେବାର୍ ତାଲି ହେଇଯିବା। ତ ସୁଟିଂ ଚାଲିଥିଲା ଯେନ୍ଟା ଆମର୍ ମେଲଛାମୁଡ଼ା ମାର୍କେଟରେ କାଲି, ତ ସେ ଭିଡ଼ିଓଟା ଆପଣମାନେ ଏବେ ଦେଖୁଥିଲେ। ଆଉ ସେ ଦୃଷ୍ଟିହୀନ ହେଲେ ବି ଆପଣମାନଙ୍କର ଆଶୀର୍ବାଦ ଦୟାରୁ ବହୁତ ଆଗକେ ଯାଇଛନ୍।
ଆଉ ମୁଇଁ ଏକଲା ତ କିଛି ନାଇଁ କରିପାରେ, ମୋର୍ ଯେତେ ବି ପ୍ରୟାସ ଅଛେ ମୁଇଁ ଚାଲିଛେ, ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ସିଓର କରିବେ। ଆମର୍ ଗୋଟେ ଗର୍ବର କଥା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା କୋଶଲ ମାଟିର ଛୁଆ ଗୋଟେ ଦୃଷ୍ଟିହୀନ ହେଇକରି ବି ସେ ଏତେ ଆଗକେ ଯାଇଛନ୍ କେବଳ ଆପଣମାନଙ୍କର ଲାଗି ପାଇଁ। ଆଉ ବି ଆଗକେ ଯିବେ, ଏନ୍ତା ସପୋର୍ଟ କରୁଥୁନ୍, ଭିଡ଼ିଓକେ ସେୟାର କରୁନ୍ ବହୁତ ସାରା, ଯେନ୍ଟାକି ଲୋକ ଦେଖିପାରିବେ, ଜାଣିପାରିବେ ଆମର୍ ସମ୍ବଲପୁରୀ ମାଟିରେ କଳାକାର ଗୋଟେ ବୋଲି। ଆଉ ଆଗକେ ଆଗକେ ଆଉ ଅଛେ, ଟିକେ ଦେଖୁନ୍ ସୁଟିଂ କେନ୍ତା କାଣା ହେଇଥିଲା। ନେକ୍ସଟ ଭିଡ଼ିଓ ଗୋଟେ ଭିଡ଼ିଓରେ ତ ନାଇଁ ହେଇପାରେ, ନେକ୍ସଟ ଭିଡ଼ିଓରେ ମୁଇଁ ଫେର୍ ଆପଣକେ କମ୍ପ୍ଲିଟଲି ଭିଡ଼ିଓ ଦେଖାମି। ତ ଆମର୍ ଚ୍ୟାନେଲ୍କେ ଏନ୍ତା ଦେଖୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଆଗକେ ଦେଖମା। ଆଜ୍ଞା ଗୋଟେ ଖୁସି ହେଇକରି 100 ଟଙ୍କାଟା ଚେଞ୍ଜଟା ଦିଅ ଦିଅ ବୋଲୁଥିଲେ ଯେ।
ଏ ପିଣ୍ଟୁ, ଏ ରିଣ୍ଟୁ, ଏ ପିଣ୍ଟୁ, ଏ ରିଣ୍ଟୁ, ଆସିଗଲା ଭୋଟର ବେଲା। କେତେ ଜନତା, କେତେ ନେତା, କେତେ ଜନତା, କେତେ ନେତା ହଉଛନ୍ ଠେଲା ପେଲା ବେଲା। ଦିଦି ତା ଦିଦି ତା ତା ଦିଦି ତା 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 ତା।
ଏକ ସାର୍ ନାଚୁଥିଲା ଗୋଟେ ଜାଗା ନ। ଆମେ ତାକେ ଦୁଇ ଭାଇ କେଡ଼େ ସୁନ୍ଦର ପ୍ରୋଗ୍ରାମ କରୁଥିଲା। ମହାପ୍ରଭୁଙ୍କର କଥାରୁ ତୋର ଏଇଟା ଖରାପ ହେଇଗଲା।
ହଁ ଦାଦା, କାଁ କରବ ସବୁ।
ମହାପ୍ରଭୁଙ୍କର
ସେ ଭଗବାନଙ୍କର ସବୁ ଲୀଳା ଏ।
ନାହେଲେ ଦୁଇ ଭାଇ ଆମେ ଗୋଟେ ଜାଗା ନ ପ୍ରୋଗ୍ରାମ ନଚା ନୁଚି ବି କରୁଥିଲୁ ସେ ସମୟ ଆଗେ।
ହଁ, କରୁଥିଲୁ।
ବୋଲେ ଭଲସେ ଗାନା ଗୁନି ତୋରଟା ଠିକ ଉପରେ ହେଇଗଲା ନା ବାବୁ।
ହଁ ଦାଦା।
ଆପଣଙ୍କର ଘର କେନ୍ଟା ଆଜ୍ଞା?
ଆଜ୍ଞା, ମୋର ଗାଁଟା ହଉଛି ଜାମପାଲି ଆଜ୍ଞା।
ସେ ଭଗବାନ ଜଗନ୍ନାଥଙ୍କର
ଆପଣ କାଣା ବଜାସନ୍?
ମୁଇଁ ଲିସାନ।
ଲିସାନ ମାଷ୍ଟର, ବହୁତ ବଡ଼।
ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସୁରେନ୍ଦ୍ର କୁମାର ଆଜ୍ଞା। ମୁଇଁ ରେଡ଼ିଓ ଆର୍ଟିଷ୍ଟ ଦିଲ୍ଲୀପ ସୁନା ସାଙ୍ଗେ ପ୍ରୋଗ୍ରାମ କରସି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରସି।
ସେ ଚିନ୍ତା ମାମୁ ଭାଇ ଟିକେ ଟିକେ ଦିଶଛନ୍ ଆପଣ।
ଚିନ୍ତା ମାମୁର ତା ଭାଇ, ମୁଇଁ ତାର ମାମୁର ପୁଅ ନିଜର।
ଓହୋ, ଏନ୍ତା କେଁ?
ଆଉ ସେମାନେ ମୋର ଦାଦା। ହଁ।
ଠିକ୍ ଅଛି, ଠିକ୍ ଅଛି, ଏନ୍ତା ହେଲେ। ତୁଇ କାଣା ବଜାବ? ଯିମା।